ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ସକାଳୁ ସକାଳୁ ଆଉ ପୁରା ଲୋ ଏନର୍ଜି ସହିତ। ଆମ ସମସ୍ତଙ୍କ ଜୀବନରେ ମଝିରେ ମଝିରେ ଗୋଟେ ଗୋଟେ ଦିନ ଏମିତି ଆସେ, ସକାଳୁ ଆମେ ଉଠନ୍ତି ହିଁ ପୁରା ଲୋ ମୋଟିଭେସନ୍ ସହିତ। ନା ସକାଳୁ ଉଠିଲେ କାହା ସହିତ କଥା ହେବାକୁ ଇଚ୍ଛା ହୁଏ, ନା କିଛି କାମ କରିବାକୁ ଇଚ୍ଛା ହୁଏ। ଆମ ଝିଅମାନଙ୍କ ଜୀବନ ବି ସେମିତି, ହଜାରେ ପ୍ରୋବ୍ଲେମ୍ ସହିତ ଆମକୁ ଆମ ବଡ଼ିରେ ହେଉଥିବା ହରମୋନାଲ୍ ଚେଞ୍ଜେସ୍ ସହିତ ଡିଲ୍ କରିବାକୁ ପଡ଼େ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ବୋଧେ ହରମୋନାଲ୍ ପ୍ରୋବ୍ଲେମ୍ ଆମ ଝିଅମାନଙ୍କର। ଏବେ ଆମେ ଖୁସି ଥିବା, ଆଉ କିଛି ସମୟରେ ମୁଡ଼୍ ସୁଇଙ୍ଗସ୍ ହେଇକି ପୁଣି ଚିଡ଼ଚିଡ଼ା, ପୁଣି ରାଗ। ଆଉ ଏବେ ତ ମୋ ଜୀବନରେ ଭରପୁର ଏଇ ଟାଇମ୍ଟା ଚାଲିଛି, ପୋଷ୍ଟପାର୍ଟମ୍ ଫେଜ୍ ମୋର ଚାଲିଛି। ମୋତେ ବି ଚିଡ଼ଚିଡ଼ ଲାଗୁଛି। ଆଜି ସକାଳୁ ଉଠିଲା ବେଳକୁ ଜମା ବି ଭଲ ଲାଗୁନଥିଲା, ଇଚ୍ଛା ହେଉନଥିଲା ବ୍ଲଗ୍ କରିବାକୁ। କିନ୍ତୁ ଭାବିଲି ନା, ଘର ମୋର, ମୋତେ ହିଁ ସମ୍ଭାଳିବାର ଅଛି। ଏଇସବୁ ସିଚୁଏସନ୍ରୁ କେମିତି ଫାଇଟ୍ ବ୍ୟାକ୍ କରିକି ମୁଁ ଆଜି ଘର କାମଟାକୁ ନର୍ମାଲାଇଜ୍ କଲି, ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମାସେ 15 ଦିନରେ ମଝିରେ ମଝିରେ ଗୋଟେ ଗୋଟେ ଦିନ ଏମିତି ଆମେ ଫିଲ୍ କରିବାଟା ପୁରା କମ୍ପ୍ଲିଟଲି ନର୍ମାଲ୍ ଜିନିଷ। ଏଇଥିରେ କୌଣସି ଏମିତି କିଛି କଥା ଭାବିବାର ହିଁ ନାହିଁ କି କ'ଣ ପାଇଁ ଏମିତି ଲାଗୁଛି, କାହିଁକି ଏମିତି ଲାଗୁଛି। ଏମିତି ହୁଏ ସମସ୍ତଙ୍କ ଲାଇଫ୍ରେ। ତ ମୁଁ ବି ଆଜି ସେମିତି ପୁରା ଲୋ ଏନର୍ଜି ସହିତ ଉଠିଲି। ମୋତେ ଇଚ୍ଛା ହେଉନଥିଲା କୌଣସି କାମ କରିବାକୁ। କିନ୍ତୁ ମୁଁ ଜାଣିଛି କି ମୁଁ ଯଦି ଗଛମାନଙ୍କର କେୟାର ନେବି, ବାଲକିନିକୁ ଯାଇକି ଟିକେ ବାହାର ଦୃଶ୍ୟ ସକାଳୁ ଦେଖିବି, ଟିକେ ଥଣ୍ଡା ଥଣ୍ଡା ପବନ ଦେହରେ ବାଜିବ, ତାହେଲେ ବଡ଼ିଟା ଆଉ ମାଇଣ୍ଡଟା ଯାହା ହେଲେ ବି ଟିକେ ରିଫ୍ରେଶ୍ ହେବ। ତ ମୁଁ ଉଠିକି ପ୍ରଥମେ ଗଲି ବାଲକିନିକୁ ମୋର ନିଜର ଏନର୍ଜିକୁ ଅପଲିଫ୍ଟ କରିବା ପାଇଁ। ଗଛମାନଙ୍କୁ ଟିକେ ଦେଖିଲି ଆଉ ମଲ୍ଲି ଫୁଲର ବାସ୍ନା ଆସୁଥିଲା। ଯେତିକି ଗଛ କାମ କରି କରି ଯାଉଥିଲି, ମୁଁ ସେତିକି ଫ୍ରେଶ୍ ହେଇ ହେଇ ଯାଉଥିଲି। ମୋ ମାଇଣ୍ଡଟା ଟିକେ ଖୋଲୁଥିଲା। ଯେଉଁ ବନ୍ଦ ହେଇକି ଥିଲା, ବିରକ୍ତିଆ ଚିଡ଼ଚିଡ଼ ଲାଗୁଥିଲା, ଟିକେ ଭଲ ଲାଗିବା ଷ୍ଟାର୍ଟ କଲା। ତା ସହିତ ଗଛମାନଙ୍କୁ ପାଣି ଦେଇକି ଆସିକି ମା ଏଠି ବ୍ରେକଫାଷ୍ଟ ବନେଇଥିଲା, ଚକୁଳି ପିଠା, ଲାଉ ସନ୍ତୁଳା ଖାଇଲି। ତାପରେ ଖାଇକି ମୋର ଯାହା ସବୁ ମେଡ଼ିସିନ୍ସ ଚାଲିଛି, ସପ୍ଲିମେଣ୍ଟ ଗୁଡ଼ା ନେଇକି ଆଜି ଦିନର ଷ୍ଟାର୍ଟ କଲି। ଆସିଲି ମୁଁ ଖାଇକି ପିଇ ସାରିକି ଆସିଲା ବେଳକୁ ବି ବାପ ଝିଅ ଶୋଇଛନ୍ତି, ଏମାନେ ଉଠି ନାହାନ୍ତି। ଲିଙ୍କାଙ୍କର ଗୋଟେ ଗନ୍ଦା ଆଦତ ଅଛି, ଏଇଟା ମୁଁ ପବ୍ଲିକଲି କହୁଛି, ସେ ଶୁଣିଲେ ଚିଡ଼ିବେ ମୋ ଉପରେ। ସିଏ ବହୁତ ଲେଟ୍ରେ ଉଠନ୍ତି। ରାତିରେ ଯଦି ଶୀଘ୍ର ବି ଶୋଇବେ, ଲେଟ୍ରେ ଉଠନ୍ତି। ଆଉ ଏବେ ତ ଝିଅ ଯୋଗୁଁ ଲେଟ୍ରେ ଶୋଉଛନ୍ତି, ଶୋଇଲା ବେଳକୁ ରାତି 2:30, 3ଟା ହେଇଯାଉଛି। ତ ସିଏ ଶୋଇଛନ୍ତି, ତାଙ୍କର ସହିତ ଝିଅ ଯେତିକି ସମୟ ଥିବ ଝିଅ ବି ଶୋଇଥିବ। ସେଥିପାଇଁ ମୁଁ ତାକୁ ଉଠେଇ ନେଇକି ମା ପାଖରେ ଦେଇଦେଲି ତାକୁ ତେଲ ମାଲିସ ହେବା ପାଇଁ।
ମାଲିସ ହଉଛୁ? ଭୋକ ହେଇନାହିଁ?
ଭାତ ପଟେ ଖାଇକି ତୁ ବାହାରେ।
କଣ?
ଦାଦା ଲାଗି ଚାରିଟା
କଣ କଣ କଣ? ହୁଁ ହୁଁ।
ଉଲ୍ଟା ମା।
ହାତ ଦିଅ, ହାତ ଦିଅ, ହାତ ଦିଅ। ଆରେ ଦି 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 ଦି, ହାତ ଦିଅ।
ତା ଭିତରେ ଘରର ଛୋଟ ମୋଟ କାମ ସାରିକି କିଛିଟା ଏଡ଼ିଟିଂ ଥିଲା, ଖତମ କରିକି ଝିଅକୁ ଗାଧୋଇବାକୁ ବାହାରିଛି। ମୁଁ ବାଲକିନିକୁ ତାକୁ ଧରିକି ଆସିଛି। ଆମେ ବାଲକିନିରେ ତାକୁ ଗାଧୋଉଛୁ। ସେଠି ପାଣି ଯିବାର ବି ସୁବିଧା ଅଛି, ତା ସହିତ ଖରା ବି ଆସେ। ମା ତାକୁ କୋଳରେ ଧରିଲେ ମୁଁ ତାକୁ ସାବୁନ ଫାବୁନ ଲଗାଏ। ମା ଯେତେବେଳେ ମାର ଯିବା ଟାଇମ୍ ପାଖେଇ ଆସିଲାଣି, ମୋତେ ସେଇ ଜିନିଷଟା ଡର ଲାଗୁଛି, ମା ଗଲା ପରେ ମୁଁ ଝିଅକୁ ଗାଧେଇବି କେମିତି? ଅନ୍ୟ ସବୁ ଜିନିଷ ତ ଆଡ଼ଜଷ୍ଟ କରିଦେବି ଦିନ ଯାକ, କେବଳ ମୋର ଟେନସନ୍ ସେ ଗାଧୋଇବା ଟେନସନ୍। ସିଏ ଏମିତି ଗୋଡ଼ରେ ଧରିଦେଲା ବେଳକୁ ମୁଁ ସାବୁନ ଫାବୁନ ଲଗେଇକି ପାଣି ଢଳାଢଳି ସବୁ କରେ।
ନିଅ ନିଅ, ଇଲିଶି ମାଛ।
ନିଅ। ନିଅ, ଗାଧେଇକି ଆସିଗଲା ଝିଅ, ନିଅ ନିଅ।
ଇଲିଶି ମାଛ।
ରବା ଟିକେ ଦେଖଉଛି ତାକୁ। ମାମା ଗାଧେଇଛ? ମାମା ଗାଧେଇକି ଆଇଲ ଚିକଣା ହେଇକି? ମାମା ଗାଧେଇକି ଆଇଲା, ଗାଧେଇକି ଆଇଲା, ମାମା ଗାଧେଇକି ଆଇଲୁ। ଚାଲ।
କ୍ଲାସ୍।
କ୍ଲାସ୍ ନାହିଁ ବା, ଇଏ ଚାର୍ଜ ନାହିଁ।
ଟୁଡୁ ଟୁଡୁ।
ଆଣ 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 ଆଣ, ନଙ୍ଗୁ ବାପ ଝିଅ।
ଆସିଗଲେ ମହାରାଜ।
ସେଇଟା କରିବା ହେ ବାହୁବଲି ବାଲା। ହେଇଗଲା ହେଇଗଲା, ଏବେ ଖାଇଦେବା ଖାଇଦେବା, ଖାଇଦେଇକି ଶୋଇପଡ଼ିବା ନା ମାମା? ଖାଇକି ଶୋଇପଡ଼ିବାନି ନା ନାଟ କରିବୁ? ଖାଇକି ନାଟ କରିବୁ ନା ଶୋଇବୁ? ଶୋଇପଡ଼ିବୁ ହେଲା।
ଏଇଠି ସନ୍ଧ୍ୟାବେଳେ ଝିଅ ଆଉ ମୋର ମି ଟାଇମ୍ ଚାଲିଛି। ଝିଅକୁ ଗାଧେଇକି ଖାଇକି ଶୁଆଇଦେଲି। ମୁଁ ବି ତାପରେ ଘର କାମରେ ମାଆକୁ ଟିକେ ହେଲ୍ପ କରିକି ମୁଁ ବି ଖାଇକି ଶୋଇପଡ଼ିଲି। କହୁନଥିଲି କି ସକାଳୁ ଭଲ ଲାଗୁନଥିଲା?
ତ ଭାବିଲି ଟିକେ ରେଷ୍ଟ ନେଇଗଲେ ବି ଭଲ ହେବ, ରାତି ଅନିଦ୍ରା ବି ରହୁଛି, ଏବେ ଟିକେ ଟାଇମ୍ ମିଳିଛି ଶୋଇପଡ଼େ। ଝିଅ ବି ଭଲରେ ଶୋଇଲା, ତ ତା ସାଙ୍ଗରେ ଶୋଇଗଲି। ଉଠିଲା ପରେ ସିଏ କାନ୍ଦିଲା, ପୁଣି ତାକୁ ଖୁଆଇକି ଟିକେ ବାଲକିନିକୁ ଆଣିଛି। ଏଇଠି ଟିକେ ବଢ଼ିଆ ସୁଲୁସୁଲିଆ ପବନ ହୁଏ ସନ୍ଧ୍ୟା ଟାଇମ୍ରେ। ମୁଁ ତାକୁ ଆଣିକି ଗୋଟେ 10-15 ମିନିଟ୍ ବସାଏ, ଗଛ ଦେଖାଏ, ବାହାର ଦେଖାଏ, ସବୁ ଜିନିଷ। ତ ତା ସାଙ୍ଗରେ ଟିକେ ଏଠି ବସିଛି। ମୋ ଝିଅ ମୋ କାନ୍ଧରେ ମୁଣ୍ଡ ଦେଇକି ଶୋଇଛି। ମୋତେ ଏତେ ଶାନ୍ତି ଲାଗୁଛି। ସକାଳୁ ଯେଉଁ ପୁରା ଲୋ ଏନର୍ଜି ସହିତ ଉଠିଥିଲି, ଭଲ ଲାଗୁଥିଲା କାମ କରି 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 କରି। ମୁଁ ବି ସେଇଥିପାଇଁ ବି ବ୍ଲଗ୍ ଆଜି ବନେଇଥିଲି କି ମୁଁ ଯଦି ଖାଲି ଏମିତି ହଁ ମାଇଣ୍ଡକୁ କି ନିଜ ମନକୁ ଷ୍ଟ୍ରଙ୍ଗ କରେଇକି ଉଠିବି, କାମ କରିବି ବୋଲି, ହୁଏତ କେଉଁଠି ନା କେଉଁଠି ମୁଁ ହାଲିଆ ହେଇକି କି ଏମିତି ବୋର୍ ହେଇକି ହଉ ଥାଉ ରହିଯିବି ରହିଯିବି କହିକି ରହିଯିବି। କିନ୍ତୁ ବ୍ଲଗ୍ ଯଦି ବନଉଥିବି, କ'ଣ ମୋତେ ବ୍ଲଗ୍ଟା କମ୍ପ୍ଲିଟ୍ କରିବାର ଅଛି, ତା ବାହାନାରେ ହଉ ପଛେ ମୋତେ ମୋର କାମ ବି କମ୍ପ୍ଲିଟ୍ ହେଇଯିବ। ଆଉ ଯଦି ଏ କାମଟା ଆଜିକୁ ନ କରିବି, ପୁଣି ପେଣ୍ଡିଙ୍ଗ ହିଁ ରହିକି ବହୁତ ଗୁଡ଼ାଏ କାମ ରହିଯିବ। ସେୟା ଭାବିକି ବି ଆଜି ଭିଡ଼ିଓଟା ମୁଁ ବନେଇଥିଲି। ତ ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ହେବା ପୂର୍ବରୁ ଝିଅକୁ ଏଠି ଟିକେ ଡେଲି ବସାଏ, ତା ସହିତ ଟିକେ ମୁଁ ଟାଇମ୍ ସ୍ପେଣ୍ଡ କରେ। ମା ମୋତେ କହିଲା କି ଭଲ ଲାଗୁନି ଯଦି ଯା ରେଷ୍ଟ ନେଇଯା, ମୁଁ କରିଦେବି ସବୁ କାମ। ମୋତେ କିନ୍ତୁ ଦେଖିକି ଭଲ ଲାଗେନି, ସେ ଗୋଟେ ଲୋକ ସବୁ କାମ କରିବ, ମୁଁ ଯେତିକି ପାରେ ସେଥିପାଇଁ ହେଲ୍ପ କରେ। ତାପରେ ଟିକେ ବି କାମଧନ୍ଦାରେ ଯଦି ଲିପ୍ତ ରହିବି ଭଲ ଲାଗିବ ଭାବିକି ଆଉ ରେଷ୍ଟ ନେଲି ନାହିଁ। ଦିନରେ ଅବଶ୍ୟ ଝିଅ ସାଙ୍ଗରେ ଶୋଇପଡ଼ିଥିଲି, ଖାଲି ଗୋଟେ ଏମିତି ଗଡ଼ିଥା ବୋଲି କହିଲା, କିନ୍ତୁ ମୁଁ କହିଲି ନା, ଟିକେ ଅଳ୍ପ କିଛି କାମ କଲେ ଭଲ ଲାଗିବ। ଆଉ ଏଠି ବସିକି ଡିନର୍ ପ୍ରିପାରେସନ୍ରେ ଲାଗିଛି ମୁଁ। ଝୁଡ଼ଙ୍ଗ ଆଳୁ ଭଜା ହେବ, ଝୁଡ଼ଙ୍ଗ ବସିକି ଭାଜୁଥିଲି। ତା ଭିତରେ ଲେଙ୍କାବାବୁଙ୍କର କଲ୍ ଆସିଲା ଆଉ ଦେହ ପା କଥା ପଚାରିଲେ। କହିଲେ ହଉ ଭଲ ଲାଗୁନି ଯଦି ଆଉ ଥା, ଅଳ୍ପ ସମୟରେ ପହଞ୍ଚିବି, ବହୁତ ଦିନ ହେଲା ତ ମୁଣ୍ଡ ମସାଜ କରିଦେଇନି, ଆଉ ଅଏଲିଂ କରିଦେବି ବୋଲି। ଏତିକି ଶୁଣିକି ମୋର ମୁଣ୍ଡ ବିନ୍ଧା ବି କୁଆଡ଼େ ଗାୟବ ହେଇଗଲା। ଖୁସି ଲାଗିଲା ତାଙ୍କର ମନେ ଅଛି ମୋତେ ଭଲ ଲାଗୁନଥିଲା ବୋଲି। ଲେଙ୍କାବାବୁ ମୋତେ ସତ କଥା ଘର କାମରେ ବି ବହୁତ ହେଲ୍ପ କରନ୍ତି, ବହୁତ ବୁଝନ୍ତି, ବହୁତ ଅଣ୍ଡରଷ୍ଟାଣ୍ଡିଂ। ଏସବୁ ବିଷୟରେ ମୁଁ ଗୋଟେ ବ୍ଲଗ୍ କରିବି କେବେ ଗୋଟେ, ଆଜି ସେ ବିଷୟରେ କିଛି ଛାଡ଼ିବାନି ସେଇ କଥାଟା। ତ ଏଇଠି ବସିକି ମୁଁ ଝୁଡ଼ଙ୍ଗ ବାଛିଦେଲି। ଲେଙ୍କାବାବୁ ଘରକୁ ପଳେଇ ଆସିଲେ, ଟିକେ ଚା ପିଇ ଦେଇକି ଏଠି ବସିଛନ୍ତି ମୋର ମୁଣ୍ଡ ମସାଜ କରିବାକୁ। ଲେଙ୍କାବାବୁଙ୍କର ଗୋଟେ ଅଭ୍ୟାସ, ସେ ଏମିତି ବ୍ୟାକ୍ ସାଇଡ଼୍ରେ ବସିକି କେବେ ତେଲ ମସାଜ କରିବେନି, ଆଗକୁ ଆସିକି ଯେମିତି ଛୋଟ ଥିଲାବେଳେ ମାଆ ମାନେ ଆମକୁ ତେଲ ମାଲିସ କରିଦିଅନ୍ତି ଆଗରେ ଧରିକି, ସେମିତି ଛୋଟ ଛୁଆକୁ ମାଲିସ କଲା ଭଳିଆ ଏମିତି ଆଗ ପଟରେ ଥାଇକି ସେ ମାଲିସ କରନ୍ତି। ମୋ ମୁହଁ ଦେଖିକି ଆପଣ ଜାଣିପାରୁଥିବେ ମୁହଁଟା ସ୍ୱେଲିଂ ଅଛି, ଦେହଟା ଭଲ ଲାଗୁନି ବୋଲି ମୁହଁ ଦେଖିଲେ ବି ଜଣାପଡ଼ୁଛି।
ଭିଡ଼ିଓରେ ପେଟ ଦେଖ।
ମୋ ଝିଅ କ'ଣ ପାଇଁ ଜିଭ ଲମ୍ବାଏ ମୁଁ ଏଇଠୁ ଜାଣୁଛି।
ଫ୍ୟାନ୍ ଲଗା ଟିକେ।
ଲଗାଉଛି। ମୋ ଝିଅ କ'ଣ ପାଇଁ ଜିଭ ଲମ୍ବାଏ ମୁଁ ଏଇଠୁ ଦେଖିକି ଜାଣେ। ଏଇଟା ଏନା କେମିତି ଚକଟୁଥିଲ ଟିକେ କଲ ନା, ମୋ ଜିଭଟା ଲମ୍ବେଇକି ଯୋଉ ଏକ୍ସଟ୍ରା ବଳ ପାଇଁ। ଆମର ଡିନର୍ ପାଇଁ ଆମେ ବସିଗଲୁ। ବସିଗଲୁ କ'ଣ, ହଁ ବସିଗଲୁ ଆଉ ଛିଡ଼ା ହେଇଗଲୁ।
ଛିଡ଼ା ହେଇଗଲୁ।
ଭାତ ଡାଲି ଆଉ ଅଳ୍ପ ଦିନରେ ଆମେ ତଳେ ଖାଇବୁ। ଲିଙ୍କାବୁ ତ ତଳେ ଖାଉଛନ୍ତି। ହଁ।
ମୋତେ ଇଚ୍ଛା ହଉନି।
ଇଏ ତ ଏବେ ବି ତଳେ ଖାଉଛନ୍ତି ଯେତେବେଳେ ଏକୁଟିଆ ଖାଉଛନ୍ତି, କିନ୍ତୁ ମୁଁ ଏବେ ଖାଉଛି ନା, ସେ ତଳେ ବସିବେ ମୁଁ ଉପରେ ବସିବି, ଭଲ ଲାଗିବନି। ମୁଁ ଏବେ ବି ଟିକେ ସେ ଷ୍ଟିଚେସ୍ ପେନ୍ ମୋର ଅଛି, ମାନେ ତଳେ ବସିକି ଯଦି ଉଠିଯିବି ନହେଲେ ମୋର ବି ଭାରି ଇଚ୍ଛା। ଆମର ଡାଇନିଂ ଟେବୁଲଟା ଖାଲି ଆମେ ଆଣିଥିଲୁ ଗୋଟେ ଗେଷ୍ଟ ଆସିଲେ କି ବୟୋଜ୍ୟେଷ୍ଠ ବ୍ୟକ୍ତି ଆସିଲେ, ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ପେନ୍ ରହୁଥିବ ସେମାନଙ୍କ ପାଇଁ। ଆଉ ଆମର ଡାଇନିଂଟା ଆମେ ଜିନିଷ ରଖିବାରେ ୟୁଜ୍ କରୁଛୁ, ଆମେ ଖାଉ କମ୍ ଏଥିରେ। ଆମେ ଦୁଇ ଜଣ ଯାକ ତଳେ ବସି ଖାଇବାକୁ ପସନ୍ଦ କରୁନା। ଆମର ଆଜିର ଡିନର୍ ଭାତ, ଡାଲି, ଝୁଡ଼ୁଙ୍ଗ ଆଳୁ ଭଜା, ଏଇଟା ବାଇଗଣ ଟମାଟୋ ଭାଜିକି ଯେଉଁ ଚୁନା ଚୁନା ଦେଶୀ ପିଆଜ ଟିକି ଟିକିଟା ପଡ଼ିଛି, ଆଉ ଏଇ ଲଙ୍କା ଆଉ ରସୁଣକୁ ଛେଚା ହେଇକି ପଡ଼ିଛି। ଆମେ ଏତିକି ଜିନିଷ ଖାଇବୁ ଆଜି। ହଉ, ଏ ବ୍ଲଗ୍ଟା ବି ଏଠି ଏଣ୍ଡ କରିଦେଉଛି। Tata, bye bye, good night.